ହଇରେ ନାରାୟଣ, ଆରେ ପାଇଲୁ ନା ନାହିଁ ବା? ଆଲୋ କ'ଣ? ଆରେ ଖଡ଼ି ସିଲଟ ବା। କାହିଁକି କ'ଣ ଖଡ଼ି ଛୁଆଁ ହବ ଆଜି? ଆଲୋ ହେଇ, ଏଇନେ ତ ଗଣେଶ ପୂଜା କି ସରସ୍ୱତୀ ପୂଜା ନାହିଁ, ଇଏ ଅଦିନରେ ଖଡ଼ି ଛୁଆଁ କାହିଁକି କରିବ? ଭଲ ଦିନ ଭଲ ମୁହୂର୍ତ୍ତ ପଡ଼ୁ। ନା ମ, ତମେ ବୁଝିଲ କିରେ, ସିଏ ଜମାନା ଗଲାଣି, ଏବେ ସରକାର ବଦଳି ଗଲେଣି ରେ ବାପା ଧନ। ତେଣୁ ନୂଆ ସରକାରରେ ନୂଆ ପ୍ରକାର ଖଡ଼ି ଛୁଆଁ। ଆଉ ତାହେଲେ ଖଡ଼ି ଛୁଆଁ କିଏ କରେଇଲେଣି ଦେଖୁଛଟି? ଖୋଦ ରାଇଜ ମୁଖିଆ। ସତରେ ନାରାୟଣ, ଏଇ ଯେ ଭାଗ୍ୟବାନ ଛୁଆ ସବୁ। ଆଉ ଖୋଦ ରାଇଜର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ତଳେ ଚକା ପକେଇ ବସିକି ଖଡ଼ି ଛୁଇଁଲେଣି, ମାନେ ଛୁଆଙ୍କ ଭବିଷ୍ୟତ ସବୁ ଉଜ୍ଜଳ। ଆଉ ହଉ, ଦେଖି ଦେଖି ସାର୍ କେମିତି ଲେଖାଉଛନ୍ତି।
ମାର ତଳ, ହଁ, ଏଇଠୁ ତଳକୁ, ପୁଣି ତଳକୁ ନେବା, ଏଇଠୁ ପୁଣି ଆରମ୍ଭ କରି ବାଁ ଆଡ଼କୁ
ଆଉ ତାହେଲେ ପୁରା ସରସ୍ୱତୀ ଶିଶୁ ମନ୍ଦିର ସାର୍। ଦେଖିଲେ, ଶିକ୍ଷକ ଲୋକ ସିଏମ୍ ହେଲେ ଏଇଆ ଫାଇଦା। ଡୁନୁ ସ୍କୁଲରୁ ପଢ଼ିକି ଆଇଲେ କି ଲାଭ? ଏଇ ମୋ ଦେଖ, ସାର୍ ସିଆଡ଼େ ଜଣକୁ ପଢ଼େଇଲା ବେଳକୁ ଇଆଡ଼େ କିଏ ଗୋଟେ ଛୁଆ ହାତରେ ବାଡ଼େଇକି ତାଙ୍କୁ ଡାକିଲାଣି। ସତରେ ଏ ଛୁଆଙ୍କର ଏଇ ନିରୀହପଣଟା ଆମ ନାରାୟଣକୁ ଭାରି ଭଲ ଲାଗେ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମଉସା, ସବୁ ତାଙ୍କ ପାଇଁ ସମାନ। ନାଇଁ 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 ନାଇଁ, ପାଠ ଭିତରେ ଗପ ନାହିଁ। ହଉ, ସାର୍ କ'ଣ ଲେଖିଲେଣି ଦେଖି।
ତାପରେ ଗୋଟିଏ ବାଡ଼ି ଦେବ, ଆଉ ଗୋଟିଏ।
ମଲା, ଖଡ଼ି ଛୁଆଁ ମାନେ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଗ ଲେଖା ହବ। ଆ ନା ମ, ଦେଖ ଦେଖ କ'ଣ ଲେଖା ହେଲାଣି।
ମା, ମା, ବାପା।
କ'ଣ ମା ବାପା? ହେଇପା ମୋହନ ସାର୍ ଫେଣି ଲେଖିକି ଡକେଇଲେଣି ବି।
ହଁ, କ'ଣ ଲେଖିଲ ଟିକେ କହିଦିଅ।
ମା।
ହଁ, ସିଆଡ଼େ ଅନେଇକି।
ବାପା।
ଆଉ ତାହେଲେ ବହୁତ ସ୍ପିଡ ପାଠ ପଢା ହେଲାଣି ଏଠି। ହଉ, ଆଉ କିଏ କେମିତି ଲେଖୁଛନ୍ତି ଟିକେ ଦେଖିଦବା। ଏଇ ୟାକୁ ବି ଲେଖେଇଛନ୍ତି ମା ବାପା। ଆଉ ଦେଖୁନ, କହିଲେଣି ସିଆଡ଼କୁ ଚାହିଁକି କହ।
ସିଆଡ଼େ ଅନେଇକି, ସିଆଡ଼େ ସେଇପଟେ।
ମା।
ହଁ।
ବାବା।
ନା ମ ସାର୍, ସିଏ ଆଉ କ'ଣ କ୍ୟାମ୍ ଲୁକ୍ ବୁଝୁଛି ନା ଇଏ ପ୍ରହସନର ଛନ୍ଦ ବୁଝୁଛି? ବଚ୍ଚେ ଦିଲ କେ ସଚ୍ଚେ।
ମା।
ହଁ, ଇଆଡ଼େ ଅନେଇକି, ସିଆଡ଼େ ସେଇପଟେ।
ମା।
ହଁ।
ବାବା।
ଇଲୋ ରୁଅଲୋ, ସେ ଚୁଇଁ ଖଣ୍ଡକ କ'ଣ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ପିଠି କରିକି ଲେଖିଲାଣି।
ଲେଖ।
ଆଲୋ ମା, ଦେଖାନି ଦେଖାନି କ'ଣ ଲେଖିଲୁ?
ସେତିକି ଲେଖ, ରୁହ, ମତେ ଟିକେ ଦେଖାଅ ଟିକେ, ମୁଁ ଟିକେ ଦେଖେ ତମର ଠିକ ଲେଖିଛ ନା ଭୁଲ ଲେଖିଛ। ଏଇଟା କ'ଣ?
ଇଲୋ ବାପା, ଇଏ ଝିଅ ତ ସିଲଟକୁ ଅଧା କରିସାରିଲେଣି ଲେଖିକି, ଏ ଦେଖୁନାହାନ୍ତି।
ହଁ, ଏଇଟା ହଉଛି
ଇଲୋ ବୋଉ, ଇଏ ଛୁଆ ବୋଧେ ସାର୍ଙ୍କଠୁ ଦିପାଦ ଆଗରେ।
ଏଇଟା
ଆଲୋ, ସିଏ ତ କ'ଣ ଏତେ କଥା ଲେଖିକି ଡାକିଲାଣି।
ଏଇ ହର୍ଷଉ ଦୀର୍ଘଉ ରୁ ରୁ।
ଆଉ ସିଏମ୍ କ'ଣ ତାକୁ ଖଡ଼ି ଛୁଆକୁ ଆଇଛନ୍ତି ରେ ନାରାୟଣ? ଲାଗୁଛି ଏ ଝିଅ ବୋଧେ ଆଗରୁ ଓଡ଼ିଆ ଅସ୍ମିତା କଥା ଶୁଣି ଦେଇଛି କି କ'ଣ, ଆଉ ସେଇ ଯୋଗୁଁ ଆଗୁଆ ପଡ଼ି ଦେଇକି ପଳେଇ ଯାଇଛି। ସତରେ ଯାହା କୁହନ୍ତୁ ଆଜ୍ଞା, ଇଏ ତ ଆମ ବିଧାୟକମାନଙ୍କୁ ଅ ଆ ପଢ଼େଇ ଦେବେ। ସେଦିନ ନେତା ଅ ଆ ଡାକିଲା ବେଳକୁ ଗୁନ୍ଦୁରେଇ ଦଉଥିଲେ କେମିତି।
ଅ ଆ ହର୍ଷେଇ ଦୀର୍ଘଇ ଏମିତି ଲ ପର୍ଯ୍ୟନ୍ତ।
ଆ ରୁହ ହୋ, ସେ କଥା ପରେ। ମୋହନ ସାର୍ କ'ଣ ପଚାରିଲେଣି।
ତମକୁ କିଏ ଶିଖେଇଲା? ମମି ଶିଖେଇଲା?
ଝିଅ ବି କହିଲାଣି ମମି। ସାର୍ କହିଲେଣି ମମି ଲେଖିଲ।
ଟିକେ ମମି ଲେଖିଲ।
ଆଲୋ ଆଲୋ, ସିଏ ବୋଧେ କ'ଣ ଗୋଟେ ଲେଖୁଥିଲା, ଇଏ ଝିଅ ବୋଧେ ଚାହିଁଦେଲା କି କ'ଣ, ସାର୍ କହିଲେଣି କପି କରନି।
କପି କରିବନି, ହଁ।
ଆ ନାମ ସାରେ, ଛୁଆ ସିନା କପି କରିବେନି, ହେଲେ ଲୋକେ ପା କୁହାକୁହି ହେଲେଣି କାଳେ ଆପଣଙ୍କ ସରକାର ବିଜେଡିକୁ କପି କରୁଛି। ସେ ପାଇଁ ବି କିଛି ଚିନ୍ତା କରନ୍ତୁ। ହେଇ ଦେଖ ଲୋ, ଜଣେ ଗଲେ ଆଉ ଗୋଟେ ଛୁଆକୁ ଡାକିଲେଣି, ତମେ ସେପଟକୁ ଯାଅ, ତମେ ଏପଟକୁ ଆସ।
ଏଇ ତୁ ଟିକେ ତାକୁ ଉଠେଇ ଦିଅ ତ। ତମେ ଏଠି ଆସ, ଏଠି ଆସ।
ଇଲୋ, ତାମାନେ କ'ଣ ସାର୍ ଜଣ ଜଣକୁ ଧରିକି ପାଠ ପଢେଇବେ, ମାନେ ପାଠ ଲେଖେଇବେ? ଇଲୋ ହେ ରୁହ ହୋ, ୟା ଭିତରେ ଡ୍ୟାନ୍ସ ସାରେ, ଦବଙ୍ଗ ସାର୍ ବି ଆଇଲେଣି, ମାନେ ଜଗଦେବ ଭାଇ ବା। ହେଇ ଖାଲି ସିଏ ନୁହଁ ହୋ, ଏପଟେ ଖୋଦ ଗଣଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ନିତ୍ୟାନନ୍ଦ ସାରେ। ଆଲୋ ହେଇ ହଇରେ ନାରାୟଣ, ଶିକ୍ଷା ମନ୍ତ୍ରୀ ଥାଉ ଥାଉ ସିଏ କାହିଁକି ଏତେ କଷ୍ଟ କଲେ? ଆ ନା ମ ଭାଇ, ଯେତେ ଶିକ୍ଷା ମନ୍ତ୍ରୀ ଥାଆନ୍ତୁ ଅସଲ ଗୁରୁ ଯିଏ ନା ଆଉ। ନାଇଁ ନାଇଁ ଭାଇ, ସେମିତି କୁହନି, ସାରେ ଝାଳ ପୋଛି ହେଲେଣି। ହଁ ରେ ଭାଇ, ଆଜିକାଲିକା ଛୁଆଙ୍କୁ ପାଠ ପଢ଼େଇବା କ'ଣ କମ୍ କଷ୍ଟ? ସିଏ ବା ତମଠୁ ଚାରିପାଦେ ଆଗରେ। ଏଇ ଦେଖୁନାହାନ୍ତି ସେ ଝିଅକୁ, କେତେ କଥା ସେ ହଉଛି ସିଏମଙ୍କ ସହ।
ବଡ଼ ହେଲେ କ'ଣ କରିବ?
ପୋଲିସ।
ପୋଲିସ।
ଏଇ କିଏ ଜଣେ କଲେକ୍ଟର ବୋଲି ବି କହୁଛି, ସାର୍ ତାକୁ ଖୋଜିଲେଣି।
କିଏ କହୁଥିଲା କଲେକ୍ଟର ହେବ ବୋଲି?
ହଁ, ଏଇ ଝିଅ କହିଛି। ହଁ, ଏଇ ଯେ ଠିକ ଚାଲାକ ଛୁଆ, ସେ ଜାଣିଛି ଇଏ ସରକାର ହଉ କି ପୂର୍ବ ସରକାର, କଲେକ୍ଟରଙ୍କର ପାୱାର ସବୁବେଳେ ଅଧିକା। ଏଇ ରୁହ ହୋ, ମେନ୍ ପ୍ରଶ୍ନ ଏଯାଏଁ ଆସିନଥିଲା। ଇଲୋ ଶୁଣଲୋ।
ମୁଁ କିଏ? ମୁଁ କିଏ?
ସତରେ ନାରାୟଣ, ଇଏ ସରକାର କ୍ଷମତା ପାଇବାର 2 ବର୍ଷ ହେଲାଣି, ସାରଙ୍କର ଆହୁରି ଡାଉଟ୍ ଯେ ତାଙ୍କୁ ଏଯାଏଁ ପିଲା ଚିହ୍ନି ନଥିବେ କାଳେ।
ମୁଁ କିଏ?
ଯୁଆଡ଼େ ଗଲେ ସବୁ କଥା ପରେ ଏଇ ଗୋଟିଏ ପ୍ରଶ୍ନ, ମୁଁ କିଏ?
ମୁଁ କିଏ?
ମୁଖ୍ୟମନ୍ତ୍ରୀ।
ତମକୁ କିଏ ଶିଖେଇଲା?
ହେଇ, ସେ ଝିଅ କହିଲାଣି ଆପଣ ମୁଖ୍ୟମନ୍ତ୍ରୀ, ସାରଙ୍କର ତଥାପି ଡାଉଟ୍। ତମକୁ କିଏ ଶିଖେଇଲା?
ତମକୁ କିଏ ଶିଖେଇଲା? ତମେ ଜାଣିଛ? ମତେ କୋଉଠି ଚିହ୍ନିଲ? କେବେ ଦେଖିଲ?
ତମେ କେବେ ଦେଖିଥିଲ? ଆଲୋ ହେ, ଝିଅ ବି ଭାରି ଚତୁର ଲୋ।
ଓହୋ, ସେଇଠି ଦେଖିଲ, ସେଇ ଉପରେ। ଛାଡ଼ିଲେ ଟିକେ। ସେ ଏଇଟା ସେଇଟା କିଏ ସେଇଟା?
ସତରେ ନାରାୟଣ, ଇଏ ହିଁ ଓଳିଆରୁ ପଡ଼ି ଗଜା।
ମୁଁ ନା ମୁଁ
ଯାହା କୁହନ୍ତୁ ଆଜ୍ଞା, ଇଏ ଉତ୍ତର ଶୁଣିକି ଛୁଆଟି ଯେତିକି ଖୁସି ନୁହଁ, ଇଏ ଉତ୍ତର ଶୁଣିକି ମୁଖ୍ୟମନ୍ତ୍ରୀ ଆମର ତାଠୁ ଅଧିକ ଖୁସି।
ବହୁତ ବହୁତ ଯାହା ହଉ, ତମକୁ ଧନ୍ୟବାଦ, ତମେ ଚିହ୍ନିଦେଲ।
ହେଇ ଭାଇ, ଖୁସିରେ କହିଲେଣି ମୁଗାମ୍ବ ଖୁସୁଆ।
ମୁଁ କିନ୍ତୁ ପ୍ରଥମ
Sorry, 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 just slip of tongue.
ଯାହା ହଉ, ତମକୁ ଧନ୍ୟବାଦ, ମତେ ତମେ ଚିହ୍ନିଦେଲ।
ମାନେ କହିଲେଣି ଯାହା ହଉ ତମକୁ ଧନ୍ୟବାଦ, ମତେ ଚିହ୍ନିଲ। ଆପଣ ମାନେ ପିଲାଙ୍କୁ ଓଡ଼ିଆ ଶିଖେଇବା ପାଇଁ ଏତେ କଥା କରୁଛନ୍ତି, ଛୁଆ ଆପଣଙ୍କୁ ଚିହ୍ନିବେନି? ହଉ, ଏଇ ଖୁସିରେ ଗୀତଟେ ହଉ। ଆମେ ନୁହଁ ମ, ଛୁଆ ଗାଇବେ, ଶୁଣୁନ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଇଲୋ ଅନାଲୋ, ଜଗନ୍ନାଥ ଗୀତ ଶୁଣିକି ସେପଟରୁ ଆମ ବିଜେପି ନେତା ଜଗନ୍ନାଥ ଭାଇ କେମିତି ହାତ ଟେକିଦେଲେଣି। ସତରେ ନାରାୟଣ, ଯାହା କହ, ଲାଗୁଛି ଏତେ ପିଲାଙ୍କୁ ପାଖରେ ଦେଖିକି ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ତାଙ୍କ ପୁରୁଣା କଥା ମନେ ପଡ଼ିଯାଉଛି। ହଉ ଭାଇ, ପଢ଼ା ସେତିକି ଥାଉ, ଏବେ କିଟ୍ ବଣ୍ଟନ ସମୟ।
ଆଜି ମୁଁ ଦଉଛି ତମକୁ, ଏଟା ଘରକୁ ନେଇକି ଯିବ। ଏଠି କେତେ ଜିନିଷ ଅଛି ହେଲା। ଏଠି ଅନା, ସିଆଡ଼େ ଅନା।
ଇଲୋ ହେଇ ଦେଖ ଲୋ, ସାର୍ ଆମର ଦେଇକି କହୁଛନ୍ତି ଏଥିରେ ସବୁ ଅଛି, କେତେ ଜିନିଷ ଦିଆହେଇଛି, ଘରେ ଯାଇକି ଦେଖିବ। ହଁ ସାର୍, ନିଶ୍ଚିତ ନା। ଏବେ ଭାଷଣ ଟିକେ ହଉ।
ବାପ ମା ଛେଉଣ୍ଡ ପିଲାଟେ, କିନ୍ତୁ ସବୁଠାରୁ ଚାଲାକ ସିଏ ଅଛି। ତାର ମାଉସୀ ଘରେ, ତା ମାଉସୀ ଘରେ ରହିକିରି ସେ
ଇଲୋ ହେ, ଏଠି ସାର୍ କୋଉ ଛୁଆ କଥା ଗୋଟେ କହିକି ତା ଘର ଲୋକକୁ କ'ଣ ଡାକିଲେଣି ମଞ୍ଚକୁ?
ବର୍ଷାର ତାର ମାଉସୀ ଆସିଛନ୍ତି। ହେଁ, ଟିକେ ନେଇ ଆସିଲେ ଟିକେ ବର୍ଷାର ତାର ମାଉସୀକୁ।
ହଇରେ ନାରାୟଣ, ଇଏ ଝିଆରୀକୁ ପଢ଼େଇବାକୁ ଆସିକି ମାଉସୀକି କାହିଁକି ପାଠ ପଢ଼େଇଲେଣି ବା?
ତମେ ବର୍ଷାର ମାଉସୀ କ'ଣ? ତମେ ପାଠ ପଢ଼ିଛ? +2 ପାସ୍ ଆଉଟ୍ କରିଛ, +3 ପଢ଼ୁଛ? କାହିଁ ପଢ଼ୁନ?
ନାଇଁ ନାଇଁ, ରୁହ, କାହିଁକି ବେକାର ବକର ବକର ହଉଛ? କିଛି ଗୋଟେ ଗଡ଼ବଡ଼ କ'ଣ ହେଇଛି, ଦେଖିବା ବୁଝିବା ଆଉ।
କ'ଣ ହେଇଥିଲା?
ନାଇଁ, ସ୍ୱାଧୀନ ବାହାଦୁର।
ହେଁ,
ସ୍ୱାଧୀନ ବାହାଦୁର ମୋ ପୁତୁରା ନା ତ ତାଙ୍କ ବାପା ଅଛନ୍ତି, କିନ୍ତୁ ପଚାରୁନାହାନ୍ତି।
ଆଣିକି ତମ ପାଖରେ ସେ ଅଛି। ଅତି ଠିକ୍ ଅଛି, ଠିକ୍ ଅଛି। ତମର କେଉଁଠି ଘରଟା? କେଉଁଠି ରହୁଛ?
ଆମର ରହିଛୁ ବୁଦ୍ଧ ବିହାର।
ବୁଦ୍ଧ ବିହାରରେ।
ଆଜ୍ଞା।
ବୁଦ୍ଧ ବିହାରଟା କୁଆଡ଼େ? କେଉଁ ବିଧାନସଭା?
ଏ ଯେଉଁ ଉତ୍କଳ ହସ୍ପିଟାଲ ପଛପଟେ।
ହେଁ, ଉତ୍କଳ ହସ୍ପିଟାଲ।
ଉତ୍କଳ ହସ୍ପିଟାଲ ପଛପଟେ।
ଏଟା ଉତ୍ତର ଓଡ଼ିଶା ନା? ଆଚ୍ଛା, ହଉ ହଉ, ଠିକ୍ ଅଛି।
କ'ଣ ଏ ଭାଇ, କାନ ସଫା କର, କାନ ସଫା କର। ସାରେ ଆଉ ଥରେ କହିଲେ।
ବୁଦ୍ଧ ବିହାରଟା କୁଆଡ଼େ? କେଉଁ ବିଧାନସଭା?
ଏ ଯେଉଁ ଉତ୍କଳ ହସ୍ପିଟାଲ ପଛପଟେ।
ହେଁ, ଉତ୍କଳ ହସ୍ପିଟାଲ।
ଉତ୍କଳ ହସ୍ପିଟାଲ ପଛପଟେ।
ଏଟା ଉତ୍ତର ଓଡ଼ିଶା ନା?
ଉତ୍ତର।
ଆଚ୍ଛା,
ଏ ବୋଉ ଆଲୋ, ବୁଦ୍ଧ ବିହାର ଉତ୍ତର ଓଡ଼ିଶାରେ? ସାରେ, ସେଇଟା ଉତ୍ତର ଓଡ଼ିଶା ନୁହଁ, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ।
ବର୍ଷାର ଯତ୍ନ ନେଉଛ?
ସତରେ ସବୁବେଳେ ଲୋକଟା ଗୋଳମାଳ କଲା ଆଉ। ହଉ, ଟପିକକୁ ଆସନ୍ତୁ।
ବର୍ଷାର ଯତ୍ନ ନେଉଛ?
ଆଲୋ, ବର୍ଷା କିଏ?
ସ୍ୱାଧୀନ ବାହାଦୁର।
କ'ଣ ହେଇଥିଲା? ହେଁ,
ସ୍ୱାଧୀନ ବାହାଦୁର ମୋ ପୁତୁରା ନା।
ଇଏ ଭଉଣୀ ପା କହିଲେ ତାଙ୍କ ପୁତୁରା ନା ସ୍ୱାଧୀନ ବାହାଦୁର। ଲାଗୁଛି ସାର୍ ବୋଧେ ଆଉ କୋଉ ଛୁଆ କଥା ଆଉ କାହା ଘର ଲୋକଙ୍କୁ ଡାକିକି କହିଦେଲେଣି।
ଝିଅ ଭଳିଆ ତାକୁ ଦେଖ, ତୁମ ଭବିଷ୍ୟତ ବି ଦେଖ।
ଆଜ୍ଞା। ନାଇଁ, ପୁଅ ସିଏ, ସ୍ୱାଧୀନ ବାହାଦୁର ପୁଅ।
ହେଁ,
ସ୍ୱାଧୀନ ବାହାଦୁର ପୁଅ, ଝିଅ ନାହିଁ। ବର୍ଷା ତାଙ୍କ ମାଉସୀ, ବଡ଼ ମାଉସୀ।
ଇଲୋ ହଁ ଲୋ, ସତରେ ଇଏ ତ ଫୁଲ କନଫ୍ୟୁଜ କନଫ୍ୟୁଜ।
ନାଇଁ ନାଇଁ, ସେ ପିଲାଟି
ହେଇ ସାର୍ ଛୁଆଙ୍କୁ ଡକେଇଲେଣି, କହିଲେଣି ଇଏ ନୁହଁ ତମର।
ସେଇ ଛୋଟ ପିଲାଟି କୁଆଡ଼େ ଗଲା କି?
ଏଇଠି ଅଛନ୍ତି।
ଆ ଏଠି ଏ ଆ ଝିଅ।
ତାଙ୍କ ମା ନାହିଁ।
ଆରେ ତମେ ଇଏ ନୁହଁ ତୁମର?
ନା, ଇଏ ନୁହଁ, ସେ ପୁଅ, ସେ ଆର ପୁଅ।
ଆର ପୁଅଟା କୁଆଡ଼େ? ତାକୁ ବି ଡାକ।
ଭଉଣୀ କହିଲେଣି ନା, ସିଏ ପୁଅ ଆମର। ଆଲୋ, ଇଏ ସାର୍ ତ ବଡ଼ ଜବର ଗଡ଼ବଡ଼ କରିଦେଲେ, ବାପା ମା ଥିବା ଛୁଆଟାକୁ ମା ଛେଉଣ୍ଡ କରିସାରିଲେଣି।
ହେଁ ହେଁ, ଆଚ୍ଛା, ଇଏ ହେଲେ ପ୍ରତୀକ୍ଷା ସାହୁ। ତମର ବାପା ନା କ'ଣ?
ଇଏ ଆଙ୍କର ବାପା ମା।
ତମ ମା ନା?
ମମି ସନ୍ଧ୍ୟାରାଣୀ ସାହୁ।
ଆଚ୍ଛା, ୟାଙ୍କର ପ୍ରତୀକ୍ଷା ସାହୁର ବାପା ମା ଅଛନ୍ତି, କିନ୍ତୁ ତମେ ସାମ୍ନାକୁ ଦିଅ ତାକୁ।
ନାଇଁ ନାଇଁ, ସାର୍ ଆମର ଏବେ ସବୁ ବୁଝିଲେ ବୋଧେ ଆଉ। ସତରେ ନାରାୟଣ, ଏମିତିଆ ଗଡ଼ବଡ଼ ୟାଙ୍କ ସାଙ୍ଗରେ ହିଁ ସବୁବେଳେ କାହିଁକି ହୁଏ କେଜାଣି। ଇଲୋ ହେ, ଇଏ ଛୁଆ କାହିଁ କାନ୍ଦିଲା?
ଚାଲିଛି ବିଦ୍ୟାରମ୍ଭ ପର୍ବ ପ୍ରତିଟି ଗାଁରେ।
ଇଲୋ, ସିଏ କ'ଣ ସିଏମଙ୍କ ଗଡ଼ବଡ଼ ଦେଖିକି ଡରିଗଲା କି?
ନା, ମୁଁ ନାଗୁଛି ତାଙ୍କୁ ବୋଧେ ମିଳିନି କିଟି ବା। ନାଇଁ ନାଇଁ, ଯାହା କୁହନ୍ତୁ, ସାର୍ ଆମର ସମସ୍ତଙ୍କୁ ଡାକି ହାକିକି ବୁଝୁଛନ୍ତି, ସେଇଟା କେଡ଼େ କଥା। ଆଉ ନହେଲେ ତ ଆପଣମାନେ ସମସ୍ତେ ଦେଖିଥିଲେ, 24 ବର୍ଷ 25 ବର୍ଷ ଭିତରେ କୋଉ ମୁଖ୍ୟମନ୍ତ୍ରୀ ଆସି ଏମିତି ପିଲାମାନଙ୍କୁ ନିଜ ହାତରେ ଖଡ଼ି ଛୁଇଁକି ଲେଖନ୍ତି? ତମର ଯୋଉ କଥା କିରେ, ଇଏ ସିନା ଓଡ଼ିଆ ଜାଣିଛନ୍ତି ବୋଲି ଲେଖିଲେ, ସିଏ ତ ଟୋଟାଲ ଓଡ଼ିଆ ଶିଖିନଥିଲେ, ତମ ଛୁଆଙ୍କୁ କ'ଣ ଶିଖେଇଥାନ୍ତେ ଯେ? ବରଂ ଆମେ ତ ଭାବୁଛୁ ମୋହନ ସାର୍ ପିଲାଙ୍କ ପରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବି ଯାଇକି ଏଇ ସିଜନରେ ଖଡ଼ି ଛୁଆଇଁ ଦେଇ ଆସନ୍ତି। ହଇରେ ନାରାୟଣ, ଆଉ ଖଡ଼ି ଛୁଇଁବୁ କି? ନା, ମୋ ମୁଖିଆଙ୍କ ପାଖରେ ବସିକି ଏତେ ଖଡ଼ି ଛୁଇଁଲୁ ହେଲାନି, ଆହୁରି ପୁଣି ଖଡ଼ି ଛୁଇଁବୁ? ନାଇଁ ନାଇଁ, ତମେ ଏଇଟା ରାଜଧାନୀର ଦୃଶ୍ୟ ଦେଖିଲ ନା ଆଉ। ଇଲୋ, ଖଡ଼ି ଛୁଆଁ ପା ରାଇଜ ସାରା ହେଇଛି, ଚାଲିନାହାନ୍ତି ଟିକେ ବୁଲିବାଲିକି ଦେଖିବା। ଇଲେ ଇଲେ, ଇଏ କ'ଣ? ହଇରେ ନାରାୟଣ, ଖୋଲା ପଡ଼ିଆରେ ପୁଣି ବିଲ ପାଖ ଗଛ ମୂଳରେ ପାଲ ପଡ଼ିଛି, କ'ଣ ଛୁଆ ସବୁ ବସିଛନ୍ତି? ହଇରେ ନାରାୟଣ, ଆଜିର ଖଡ଼ି ଛୁଆଙ୍କୁ ଏମାନେ ପ୍ରତିବାଦ କରିବାକୁ ଆଇଛନ୍ତି ନା କ'ଣ? କହୁନାହାନ୍ତି, ଏବେ ତ ସ୍କୁଲରେ ଫୁଲମାଳ ଟଙ୍ଗା ହେଇଥାନ୍ତା, ରଙ୍ଗୋଲି ହେଇଥାନ୍ତା, ଭଳିକି ଭଳି ଖେଳନା ଥୁଆ ହେଇଥାନ୍ତା, ପିଲାମାନେ ଖୁସିରେ ବସିକି ଖଡ଼ି ଛୁଇଁଥାନ୍ତେ, ଫଟୋ ବି ଉଠିଥାନ୍ତା। କିନ୍ତୁ ଚାରିଆଡ଼େ ଖଡ଼ି ଛୁଆଁ ପର୍ବ ଭିତରେ ଏଠି ଇଏ କି ଅବସ୍ଥା? ନାଇଁ ନାଇଁ ବନ୍ଧୁଗଣ, କଥା କ'ଣ କି, ଏଇଟା ଅବସ୍ଥା ନୁହେଁ, ଏଇଟା ହେଉଛି ବାସ୍ତବତା। ଇଏ ଆଜ୍ଞା ସେଇ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର, ଯାହାଙ୍କ ପାଇଁ ଖଡ଼ି ଛୁଆଁ ଉତ୍ସବ ତ ଅଛି, ହେଲେ ମୁଣ୍ଡ ଉପରେ ସ୍କୁଲରେ ଛାତଟେ ନାହିଁ ଆଜ୍ଞା। ବର୍ଷ ସାରା ପିଲା ଏମିତି ଖରା ବର୍ଷାରେ ଗଛ ମୂଳେ ପାଠ ପଢ଼ନ୍ତି। ହଁ ଆଜ୍ଞା, ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ଏକ ଚିତ୍ର। ସରକାର ସିନା କହୁଛନ୍ତି ଯେ ସବୁ ଛୁଆ ସମାନ, ସଭିଙ୍କୁ ଶିକ୍ଷା ଓ ସମାନ ଅଧିକାର ମିଳିବ, କିନ୍ତୁ ବନ୍ଧୁ, କଥା ଆଉ ବାସ୍ତବତା ଭିତରେ ଫରକ ଯେ କେତେ, ଇଏ କଅଁଳ ଛୁଆଙ୍କ ନିରୀହ ମୁହଁ ସେ କଥା ନୀରବରେ କହିଦେଉଛି ଆଜ୍ଞା। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ବାସୁଦେବପୁର ବହୁ ମାଘେରୀ ସରକାରୀ ବିଦ୍ୟାଳୟର। ଅବଶ୍ୟ ଏଠି ଖଡ଼ି ଛୁଆଁ ପର୍ବ ପାଇଁ ପିଲାଙ୍କୁ ଚନ୍ଦନ ଟିପା ନଗା ହେଇଛି, ଫୁଲ ବି ପକା ହେଉଛି, ପିଲାଏ ବି ସିଲଟ ଧରିକି ଅ ଆ ଲେଖୁଛନ୍ତି। କ'ଣ କରିବେ ଆଜ୍ଞା, ସରକାରଙ୍କର ଅର୍ଡ଼ର ଅଛି ନା। ଅବଶ୍ୟ ଇଏ ସିଚୁଏସନରେ ସରକାରଙ୍କର ବ୍ୟାନରଟା ଏଠି ଗଛରେ ବଡ଼ ଯତ୍ନରେ ଟଙ୍ଗା ହେଇଛି ଆଜ୍ଞା। ବନ୍ଧୁ, ଏଇଠି ଗୋଟେ ବିଚାର ଆପଣମାନଙ୍କ ପାଇଁ, କୋଉଠି ମୁଖିଆଙ୍କ କୋଳରେ ବସିକି କିଏ ଖଡ଼ି ଛୁଉଁଛି ତ କିଏ କେମିତି ଖୋଲା ମେଲାରେ ଦରିପାଲ ଉପରେ ବସିଛି। ଏଇଟା କ'ଣ ସମାନତା ଆଜ୍ଞା? ବିଚାର ଆପଣମାନଙ୍କର। ଓହୋ, କାନ ବନ୍ଦ କରିଦିଅନ୍ତୁ, କାନ ବନ୍ଦ କରିଦିଅନ୍ତୁ, ନାଗୁଛି ଏଇନେ କାନ ଫାଟିଯିବ। ଆଲୋ, ଇଏ ବିକଟାଳ ରଡ଼ି କୁଆଡ଼ୁ ଏମିତି ଆଉଛି? ଇଲୋ ହେଇ, ଯୋଉ ଭୈରବ ରଡ଼ି ଦେବା କଥା କହିଥିଲେ ଆମର ମାଳିକାରେ, ସେଇଟା ସତ ହେଇଗଲା କି? ନା ମୋ ଭାଇ, ଏମାନେ ଥାଉ ଥାଉ ଭୈରବ କାହିଁକି ଏନର୍ଜି ନଷ୍ଟ କରିବ? ଆଲୋ, ଇଏ କିଏ କି ମଲା ଦେଖୁନ। କିରେ ନାରାୟଣ, ୟାଙ୍କ ଗାଁ ଆଡ଼େ କ'ଣ ତେଲ ଖଣି ଗୋଟେ ଆବିଷ୍କାର ହେଲା କି? ନହେଲେ କହୁନାହାନ୍ତି, ଇଏ ଏମିତି ବାଇକ୍ ଧରିକି ତେଲ ତ ଯାହା ପଡ଼ୁଛନ୍ତି ପଡ଼ୁଛନ୍ତି, ପେଁ ପାଁ କରିକି ହର୍ଣ୍ଣରେ କାନ ଫଟେଇ ଦେଲେଣି। ଓ ହଇରେ ନାରାୟଣ, ଆରେ ଆରଟିଓ ବାଲାଙ୍କ ନଜର ଏମାନଙ୍କ ଉପରେ ପଡ଼ୁନି ନା ଟ୍ରାଫିକ ପୋଲିସ ଏମାନଙ୍କୁ ଧରୁନି ବା, ଏମିତିଆ ଉତ୍ପାତ ହଉଛନ୍ତି? ଇଲୋ ବୋଉ, ୟାଙ୍କ ଟିକେ ହାତ ମାରିବ, ଇଏ ପା କଂଗ୍ରେସ ବାଲା, ପୁଣି ଯୁବ କଂଗ୍ରେସ। ହଁ ଯେ ଭାଇ, ହେଲେ ଇଏ ଏମିତି କାହିଁକି ଉତ୍ସାହିତ ହେଇଗଲେ ଅଦିନରେ? ରାଜ୍ୟସଭାରେ ତ ଦେଖିଲେ ତାଙ୍କ ଅବସ୍ଥା କ'ଣ ହେଲା, ଆଉ ଇଏ ରାଲି ପୁଣି କ'ଣ ପାଇଁ ବାହାରିଲା ବା? ଆଲୋ, ଇଏ ପିସିସି ସଭାପତି ବଦଳେଇବାକୁ ବାହାରିଛନ୍ତି କିରେ ନାରାୟଣ? କାହିଁକି ନା ତମେ ତ ଜାଣ ସେ ଦଳ ଭିତରେ କେତେ ବିଭୀଷଣ ବହିଛନ୍ତି। ନା ମୋ ଭାଇ, ଭକ୍ତ ବାବୁଙ୍କୁ ଏବେ କିଏ କାଢ଼ିବ? ତାଙ୍କ ଚେର ମଜବୁତ, ସେ ହଲିବାର ନାହିଁ ରେ ବାବା। ବରଂ ଆମକୁ ଯାହା ନାଗୁଛି, ଭକ୍ତ ବାବୁ ଯେଉଁ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ସହ ମିଶିକି ଲଢ଼ିବା ପାଇଁ ସିଗ୍ନାଲ ଦେଇଛନ୍ତି, ତାପରେ କର୍ମୀଙ୍କ ଉପରେ ଏମିତି ଆସର ପଡ଼ିଛି ବୋଧେ, ଆଉ ହେଇଥାଇପାରେ, ନ ହେଇଥାଇ ବି ପାରେ। ଇଲୋ ଦେଖ, ଇଏ ଭାଇ ସବୁ ଏମିତି ଉତ୍ସାହିତ ହେଇ ପଡ଼ିଛନ୍ତି ଯେ ବାଇକ୍ ଉପରେ ଠିଆ ହେଇ ପଇଲେଣି। ହଇରେ ନାରାୟଣ, ପଛରୁ କ'ଣ ସ୍ୱାଗତମ ସ୍ୱାଗତମ ନାରା ପଇଲାଣି? ହଁ ମା ଭାଇ, ସେଇ ନାରାରେ ତ ତାଙ୍କ ଦଳ ଚାଲିଛି। ଆଉ ହାଇକମାଣ୍ଡ କାହାକୁ ଗୋଟେ ପଠେଇଥିବେ, ଭ୍ରମଣରେ ଆସିଥିବେ, ସେଇଥିପାଇଁ welcome ସ୍ୱାଗତମ ପଡ଼ୁଛି। ନାଇଁ ବନ୍ଧୁ, କଥା ସେଇଆ ନୁହଁ, କଥା ହେଉଛି ଏଇଆ ଯେ ଯୁବ କଂଗ୍ରେସ ଅଧ୍ୟକ୍ଷ ଉଦୟ ଭାନୁ ଚିଫ୍ ଓଡ଼ିଶା ଆଇଛନ୍ତି ତ, ତେଣୁ ଇଏ ହେଉଛି ତାଙ୍କ ସ୍ୱାଗତ ବେଳର ଦୃଶ୍ୟ। କିଏ ଗାଡ଼ି ଉପରେ ଠିଆ ହେଇ ପଇଲାଣି ତ ପୁଣି କିଏ ବିକଟାଳ ଶବ୍ଦ କରିକି କାନ ଫଟେଇ ଦେଲାଣି। ହଁ ରେ ଭାଇ, ଏକଥା ଯିଏ କହିଛି ସେ କ'ଣ ମିଛ କହିଛି କି? ପମ୍ପା ମାଠିଆର ଶବ୍ଦ ବେଶୀ ନୁହଁ, ୟାଙ୍କର ତ ଶବ୍ଦ ପ୍ରବଳ, କିନ୍ତୁ ଭୋଟ ବାକ୍ସ ଦୁର୍ବଳ। ସତରେ ୟାକୁ ଦେଖିକି ଯୁବ ଅଧ୍ୟକ୍ଷ ବି ମନେ ମନେ ଭାବୁଥିବେ, ସ୍ୱାଗତ ବେଳେ ତ ଏତେ ଜୋଶ, ତାହେଲେ ଭୋଟ ବେଳେ ଯାଉଛି କୁଆଡ଼େ ବା ୟାଙ୍କର? ଛାଡ଼ରେ ନାରାୟଣ, ଏମାନଙ୍କୁ ବୁଝେଇବା ଦାୟିତ୍ୱ ଭକ୍ତ ବାବୁଙ୍କର, ତମେ ୟା ଭିତରେ ମୁଣ୍ଡ ପୁରାଉନି, ଆଗକୁ ଚାଲ।
ହଇରେ ନାରାୟଣ, ଆଗକୁ ଯିବା ଯେ, କିନ୍ତୁ ଗୋଟେ କଥା ମନକୁ ଆଉଛି। ଇଲୋ, ଏଡ଼େ ବଡ଼ ରାଲିଟା, ଏଡ଼େ ବଡ଼ ଲୋକ ଆଉଛନ୍ତି କେନ୍ଦ୍ରରୁ, ୟା ଭିତରେ ଏଯାଏଁ କେହି କାହିଁ ଦଳର ବରିଷ୍ଠ ନେତା ଦିଶିଲେନି? ନାଇଁ ନାଇଁ, କି କଥା ତମେ କହୁଛ କିରେ? ସୁର ଭାଇ ଥାଉ ଥାଉ ସିଏ ଭୁଲ ହେଇପାରିବ? ଦେଖ ଦେଖ, କହୁ କହୁ ଭାଇ ଆମର ହାଜର। ଭାଇ, ଜୟ ଜଗନ୍ନାଥ। କ'ଣ ଆଉ ଆଜି ଆପଣଙ୍କ ସେଣ୍ଟରର ଯୁବ କଂଗ୍ରେସ ଅଧ୍ୟକ୍ଷ ସାର୍ ଆଇଛନ୍ତି, କ'ଣ ସବୁ ହବ?
ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ଜଣେ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ସଭାପତି ବଢ଼ିଆ କରିଛନ୍ତି। ଆମ ରାଜ୍ୟର ଯେଉଁ ସଭାପତି ରଞ୍ଜିତ ପାତ୍ର ଜଣେ ଦକ୍ଷ ଲୋକ ଏବଂ ପିସି ସଭାପତି ଆମ ଭକ୍ତ ଦାସ ଆହୁରି ଦକ୍ଷ।
ହଁ ସୁର ଭାଇ, ସବୁ ଭଲ ଲୋକ ଆପଣଙ୍କର, ଖାଲି ଭୋଟ ମୁଣି ଭଲ ହେଇପାରୁନି। ଆଉ ନାରାୟଣ ବି ବୁଝିପାରୁନି କିଲୋ, ସବୁ ଯଦି ଭଲ, ଖରାପ ରହିଯାଉଛି କୋଉଠି? ଆଲୋ ରୁହଲୋ, ସିଏ କ'ଣ ଉପାଧି ଦେଲେଣି ଶୁଣ। ଆଲୋ, କାହାକୁ? ପିଏମ୍ କୁ, ପିଏମ୍ କୁ।
ନରେନ୍ଦ୍ର ମୋଦି ଏଇଟା ହଉଛି ମାନେ ଯାହାକୁ ଜିଆ ନାଳ ସରକାର, ହାଡ଼ ନାହିଁ, ରକ୍ତ ନାହିଁ, ମାଂସ ନାହିଁ, ଆଉ ଏଠି ଗୋଟେ ଜୋକ ସରକାର।
ସତରେ ସୁର ଭାଇ, ରକ୍ଷା କୁହନ୍ତୁ, ମୋଦିଜୀ ଓଡ଼ିଆ ବେଶୀ ବୁଝନ୍ତିନି, ନହେଲେ ଆପଣ ଯାହା କହିଲେଣି ସେ ଶୁଣିଲେ ମୁଣ୍ଡ ପିଟି ଦେବେ। ନାଇଁ ନାଇଁ ନାଇଁ, ସୁର ଭାଇ, କାହିଁକି ଆପଣ ତାଙ୍କୁ ଇଏ ଉପାଧି ଦେଲେ ଟିକେ କହିବେ କି?
ଦରଦାମରେ ଆମେ ମଲୁ, ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡ୍ରେସ୍ ରେଟ୍ ବଢ଼ିଲା।
କ'ଣ ଡ୍ରେସ୍ ବି? ହେଇଲୋ, ଆହୁରି ଶୁଣ କ'ଣ କହିଲେଣି।
ଏ ଗୋଟା ନରେନ୍ଦ୍ର ମୋଦି, ଏଟା ଗୋଟା ଜିଆନାଳ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧଟାକୁ ଯାଇକି ଆମେରିକା ରାଷ୍ଟ୍ରପତିକି ଧରି ଡ୍ରପ୍ କରୁଛୁ।
ଆଲୋ, ସିଏ ଯୁଦ୍ଧ କଥା ଏବେ କାହିଁକି କହିଲେ? ଭଲା ତାଙ୍କର ମନେ ପଡ଼ିଗଲା ବୋଧେ। ଏଇଠି ସୁର ଭାଇ, ସହଜେ ଏଇନେ ଇରାନ, ଆମେରିକା ଆଉ ଇସ୍ରାଏଲ ଭିତରେ ଯୋଉ ଯୁଦ୍ଧ ପରିସ୍ଥିତି ଯାହା ହେଲାଣି, ଆପଣ ଆହୁରି ଯୁଦ୍ଧ କରୁଛନ୍ତି। ବରଂ ପଞ୍ଚାୟତ ଲଢ଼େଇ ପାଇଁ ଚିନ୍ତା କରନ୍ତୁ, 29 ଇଲେକ୍ସନ ପାଇଁ ଚିନ୍ତା କରନ୍ତୁ, ଆପଣଙ୍କ ଦଳକୁ କେମିତି ଉଠେଇବେ ସେ କଥା ଚିନ୍ତା କରନ୍ତୁ।
ଏ କଂଗ୍ରେସ ବଢିଆ ଭାବେ ଆସିବ, ଚମତ୍କାର ଭାବେ ଆସିବ। ଏଇ ଦେଖୁନ, ଗଜା ଟୋକାଠୁ ଅଧା ବୁଢାଠୁ ଏ ଏକଦମ ଗଜା ଦେଖୁଛୁ, ଟୋକା ପୁରା ରେଡି ହେଇକି।
ଏଇଲୋ ଦେଖ ମୁଁ କେମିତି କହୁଛନ୍ତି। ହଁ ସତେ। ଏଇଠି ସୁର ଭାଇ, ଆପଣ ଯେତେ ଗାଲରେ ହାତ ମାରିକି କହିଲେ କ'ଣଟା ହବ? ଆସନ୍ତା ଇଲେକ୍ସନ ବେଳକୁ ଇଏ ଟୋକା ବୁଢ଼ା ଅର୍ଦ୍ଧ ବୁଢ଼ା ଆପଣଙ୍କ ପଛପଟେ ଏମିତି ଥିବେ କି ହାତ ଛାଡ଼ିକି ପଳେଇଥିବେ ସିଏ ବି ସନ୍ଦେହ। ନହେଲେ କହୁନ, ସେ ଯୋଉ ସବୁ ଥାନ୍ତେ, ଠିକ୍ ବେଳକୁ ଆପଣଙ୍କ ଦଳ ଏମିତି ହାରୁଥାନ୍ତା କି? ବନ୍ଧୁ, ଆଜି ପାଇଁ ଏତିକି। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।